ନମସ୍ତେ, ସୁପ୍ରଭାତମ। ଗତ କିଛି ଦିନ ହେବ ଆମମାନେ ଦେଖୁଥିବା ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଏହା କୁହାଯାଉଛି ଯେ 21,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲିକି, ଯାହାକି ଏକ NGO ସଂସ୍ଥା ଦ୍ୱାରା ଦିଆଯାଉଛି। ତ ଏହି ବିଷୟକୁ ନେଇକି ପୂର୍ବରୁ ମୋତେ ବହୁତ ଜଣ ଆକ୍ଚୁଆଲି କମେଣ୍ଟରେ ପଚାରୁଥିଲେ ମଧ୍ୟ ଯେ 21,000 ଶିକ୍ଷକ ନିଯୁକ୍ତି କେତେ ଦୂର ସତ ବୋଲିକି, ଆବେଦନ କରିବା ଉଚିତ ନା ନାହିଁ, ଏହି ବିଷୟରେ ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ଗତ 2 ଦିନ ହେବ ବହୁତ ଜଣ ଆକ୍ଚୁଆଲି ଏହି ବିଷୟକୁ ନେଇକି, ଏହି ଭିଡ଼ିଓ ଗୁଡ଼ିକୁ ନେଇକି ମୋତେ ପ୍ରଶ୍ନ କରିଛନ୍ତି ଯେ କେତେ ଦୂର ଏହା ଠିକ୍ ଅଟେ। ତ କମେଣ୍ଟ ମଧ୍ୟ ମୁଁ ଦେଖିଲି, ବହୁତ ଜଣଙ୍କ ଡିମାଣ୍ଡ ଥିଲା ଏବଂ ବହୁତ ଜଣ ମଧ୍ୟ ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଏବଂ ବ୍ୟକ୍ତିଗତ ରୂପରେ ଫୋନ୍ କରିକି ମଧ୍ୟ ପଚାରିଛନ୍ତି ଯେ ଏଇ ଯେଉଁ ଆପଣ ବିଭିନ୍ନ ଭିଡ଼ିଓରେ କୁହାଯାଉଛି 21,000 ଶିକ୍ଷକ ନିଯୁକ୍ତି କେତେ ଦୂର ସତ ଅଟେ, ଆବେଦନ କରିବାଟା ଉଚିତ ନା ନୁହେଁ। ତ ଏଇସବୁ ବିଷୟକୁ ନେଇକି ଆଜି ଆମେ ଏ ଭିଡ଼ିଓ ଚର୍ଚ୍ଚା କରିବା ଯେ 21,000 ଶିକ୍ଷକ ନିଯୁକ୍ତି ବିଷୟରେ କୁହାଯାଇଛି, ଏହା କେତେ ଦୂର ସତ ଏବଂ ଏହାକୁ ଆମେ କେତେ ଦୂର ପର୍ଯ୍ୟନ୍ତ ବିଶ୍ୱାସ ମଧ୍ୟ କରିପାରିବା, ବିଶ୍ୱାସଯୋଗ୍ୟ ଏହା କେତେ ଦୂର ଅଟେ, ଏହି ବିଷୟରେ ମଧ୍ୟ ଜାଣିବା। ତା ସହିତ CT B.Ed ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଆବେଦନ କରିବା ଉଚିତ ନା ନାହିଁ, କାହିଁକିନା ସେଥିରେ ମେନସନ୍ କରାଯାଇଛି CT B.Ed ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ ବୋଲିକି। ତା ସହିତ ଆମେ ଯେଉଁ ପ୍ରମାଣପତ୍ର ଗୁଡ଼ିକ ସେମାନଙ୍କୁ ଦେବା, ଧରି ନିଅନ୍ତୁ ସେମାନେ ସେଠି 21,000 ମେନସନ୍ କରିଛନ୍ତି ପୋଷ୍ଟ ଖାଲି ଅଛି ବୋଲିକି, ଯଦି 50,000 ପିଲା ବି ଆପ୍ଲାଏ କରୁଛନ୍ତି, ତାହେଲେ ଆମ ଡକୁମେଣ୍ଟ ଗୁଡ଼ିକ ସେଠି କେତେ ଦୂର ସୁରକ୍ଷିତ ରହୁଛି, ତାହା ମଧ୍ୟ ଏକ ବିଷୟ ରହିଛି। ଏଠି ପୁରାପୁରି ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ଏଇ ଯେଉଁ ସଂସ୍ଥା କହୁଛି, ଦାବି କରୁଛି ଯେ ମୁଁ ଆପଣମାନଙ୍କୁ ନିଯୁକ୍ତି ଦେବି ବୋଲିକି, ତାହା କେତେ ଦୂର ସତ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମର ପ୍ରମାଣପତ୍ର ମଧ୍ୟ କେତେ ଦୂର ସଠିକ୍ ରହୁଛି, ସୁରକ୍ଷିତ ରହୁଛି, ତାହା ମଧ୍ୟ ଜାଣିବା ଏବଂ ସରକାରଙ୍କ ଦ୍ୱାରା ଆକ୍ଚୁଆଲି ପଞ୍ଜୀକୃତ ଅଛି ନା ନାହିଁ। ବହୁତ ଜଣ କହୁଛନ୍ତି ଯେ ଏକ ସରକାରୀ NGO ସଂସ୍ଥା ଯାହାକି ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଛି, ଏହା ମଧ୍ୟ ଆପଣମାନଙ୍କୁ ଏଠି ଜଣାଇବେ ଆକ୍ଚୁଆଲିରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଛି ନା ନାହିଁ। ତ ଆପଣମାନେ ଯଦି CTET ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏଠି ଆପଣମାନଙ୍କୁ ପେପର 1 ଏବଂ ପେପର 2 ବହୁତ ପେପର ଆପଣମାନଙ୍କୁ ଏଠି ପଢ଼ାଯାଉଛି। ପେପର 1ରେ ଆପଣମାନଙ୍କୁ ଲାଙ୍ଗୁଏଜ୍ 1 ଏବଂ ଲାଙ୍ଗୁଏଜ୍ 2ରେ ସାଂସ୍କ୍ରିଟ, ଓଡ଼ିଆ ଏବଂ ହିନ୍ଦୀ। ପ୍ରାରମ୍ଭିକ ସମୟରେ ତ ବର୍ତ୍ତମାନ ସମୟରେ ସାଂସ୍କ୍ରିଟ, ଓଡ଼ିଆ ଚାଲିଛି, ପରବର୍ତ୍ତୀ ସମୟରେ ମଧ୍ୟ ହିନ୍ଦୀ ଭାଷାକୁ ମଧ୍ୟ ଆଡ଼୍ କରିବା ପାଇଁ ଯୋଜନା ରଖାଯାଇଛି। ତ ସେଥିପାଇଁ ପେପର 1 ଏବଂ ପେପର 2ରେ ଯଦି ଆପଣମାନେ ଲାଙ୍ଗୁଏଜରେ ଓଡ଼ିଆ ଏବଂ ସାଂସ୍କ୍ରିଟ ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି ଅଧ୍ୟୟନ କରିପାରିବେ। ତା ସହିତ EVS ଏବଂ ସୋସିଆଲ ସାଇନ୍ସକୁ ମଧ୍ୟ ଏଠି ଅଧ୍ୟୟନ କରାଯାଉଛି। ତ ଆପଣମାନେ ଫ୍ରିରେ ଏଠି ଅଧ୍ୟୟନ କରିପାରିବେ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓର ନ୍ୟୁଜ୍ ମଧ୍ୟ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଯଦି ଆମର ଇନଫର୍ମେସନ୍ଟି ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ଯେଉଁ ଏକ ସମସ୍ୟା ରହିଛି, ସମସ୍ତେ ଜାଣିପାରିବେ ଆକ୍ଚୁଆଲି ଆବେଦନ କରିବାଟା କେତେ ଦୂର ନିଜ ପକ୍ଷେ ସୁରକ୍ଷିତ ଅଛି ଏବଂ ନିଜ ଡକୁମେଣ୍ଟ ଗୁଡ଼ିକ କେତେ ଦୂର ସୁରକ୍ଷିତ ଅଛି, ଏଇ ବିଷୟରେ ସମସ୍ତେ ଜାଣିପାରିବେ। ଦେଖିବା, ଏହି ଜଣେ କିଛି ସମୟ ତଳେ ଆକ୍ଚୁଆଲି କମେଣ୍ଟ ଦେଇଥିଲା, ଯେଉଁଥିରେ କି ସେ କହିଛନ୍ତି ଯେ ସାର୍, ଯେ 21,000 ପୋଷ୍ଟ ବିଷୟରେ କୁହାଯାଇଛି, ଏହା କେତେ ଦୂର ସତ ବୋଲି ପଚାରିଛନ୍ତି। କାଲି ଯେଉଁ ଭିଡ଼ିଓ ବନିଛି, ସେ ଭିଡ଼ିଓ ପରେ ହିଁ ପଚାରିଛନ୍ତି। କିଛି ବ୍ୟକ୍ତି ମଧ୍ୟ ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ପଚାରିଛନ୍ତି, ଏଇ ଯେଉଁ ଇଏ ହେଉଛି ସେଇ ସଂସ୍ଥାର PDF ଆବେଦନ କରିବାର ସେଇ ଆବେଦନ ଫର୍ମକୁ ପଠାଇ କହିଛନ୍ତି, ଏହା ଠିକ୍ ନା ଭୁଲ, ଏଇ ବିଷୟ ଟିକେ କୁହ ବୋଲିକି। ଏହା କେତେ ଦୂର ଠିକ୍ ବୋଲି ମଧ୍ୟ ଏଇଠି ମଧ୍ୟ ମେନସନ୍ କରିଛନ୍ତି ବହୁତ ଜଣ। ତ ଏସବୁ ବିଷୟରେ ଆମେମାନେ ତ ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ବିଭିନ୍ନ ବ୍ୟକ୍ତିମାନେ ମଧ୍ୟ ଏସବୁ ବିଷୟରେ ପଚାରିଛନ୍ତି। ତ ଯେଉଁ ପ୍ରଥମେ ଦେଖିବା କେଉଁ NGO ସଂସ୍ଥା ଏ ବିଷୟରେ କହିଛି। ତ ଏଇ ଯେଉଁ NGO ସଂସ୍ଥା ରହିଛି, ତାର ଯେଉଁ ୱେବସାଇଟ୍ ଦେଉଛି, ସେ ୱେବସାଇଟ୍ କାମ କରୁନି ଏବଂ ତାହାକୁ ଯଦି ଆମେ ଗୁଗଲରେ ଯାଇକି ଯେଉଁ ସର୍ଚ୍ଚ କରିବା, ତାହେଲେ ଆମେ ଦେଖିବା ତ ଜ୍ଞାନଦୀପ ଏଜୁକେସନ୍ ବୋଲି କୁହାଯାଏ। ତ ଜ୍ଞାନଦୀପ ଏଜୁକେସନ୍ ବୋଲି ଆମେ ଯେତେବେଳେ ସର୍ଚ୍ଚ କରିବା, ତ ସେଇ ସମୟରେ ଏଇଭଳି କିଛି ତାର ଫାଷ୍ଟ ଫ୍ରଣ୍ଟରେ ଏଇଭଳି ଆସିଛି, ଯେଉଁଥିରେ କି ମେନସନ୍ କରାଯାଇଛି କି non governmental organisation, Bhubaneswar, Odisha. ଅର୍ଥାତ୍ ଏଇ ସଂସ୍ଥାଟି ଓଡ଼ିଶାରେ ଅଛି ଏବଂ ଭୁବନେଶ୍ୱରରେ ତାର ମେନ୍ ସେଣ୍ଟର ବୋଲି ମଧ୍ୟ ସିଏ NGO ସଂସ୍ଥା ଗୋଟେ ବୋଲି ମଧ୍ୟ କହିଛି। ଏବଂ ତା ସହିତ ରିଭ୍ୟୁ ଯଦି ଆମେ ତାର ଦେଖିବା, ତାକୁ ୟାକୁ 4 ଷ୍ଟାର ମିଳିଛି। ଦେଖିପାରୁଥିବା, ଯେମିତି ଆମେ ମାର୍କେଟିଂ କରିବା ସମୟରେ, ଅନଲାଇନ୍ କିଛି ସପିଂ କରିବା ସମୟରେ ଯେଭଳି ଆମେ ଷ୍ଟାର ଦେଖନ୍ତି, ତ ୟାକୁ ଏଇଠି କ'ଣ 4 ଷ୍ଟାର ମିଳିଛି। ତା ପୁଣି ଧର କେତେ ଜଣ ଦେଇଛନ୍ତି? 30 ଜଣ ଦେଇଛନ୍ତି। 4.4 ଷ୍ଟାର ଅଛି। ନିଜେ ମଧ୍ୟ ଯାଇକି ସେଇଠି ରିଭ୍ୟୁରେ ଦେଖିପାରିବେ ଲୋକମାନେ କ'ଣ କହୁଛନ୍ତି। ବହୁତ ଜଣ ଲୋକ କହୁଛନ୍ତି ଯେ ଏହା ଏକ ଫେକ୍ ସଂସ୍ଥା ବୋଲିକି ରିଭ୍ୟୁରେ ସେମାନେ ଦେଇଛନ୍ତି। ସରକାରଙ୍କ ଯେଉଁ ରେଜିଷ୍ଟ୍ରେସନ ଲିଷ୍ଟ ରହିଛି, ସେଇ ରେଜିଷ୍ଟ୍ରେସନ ଲିଷ୍ଟରେ ମଧ୍ୟ ୟାଙ୍କ ନାଁ ନାହିଁ ବୋଲି ମଧ୍ୟ ମେନସନ୍ କରିଛନ୍ତି। କିନ୍ତୁ କେତେ ଦୂର ସତ ତାହା ମୁଁ ଏଇଠି ଆପଣମାନଙ୍କୁ କହୁନି, ଆପଣମାନେ ନିଜେ ଯାଇକି ସେଠି ଦେଖିପାରିବେ, ପ୍ରୁଫ୍ ଦେଖିପାରିବେ କେତେ ଦୂର ସଂସ୍ଥାଟି ସତ ବିଶ୍ୱାସଯୋଗ୍ୟ ଅଟେ। ଏସବୁ ବିଷୟରେ ଆପଣ ନିଜେ ସେଇଠୁ ଭିଜିଟ୍ କରିକି ଦେଖିପାରିବେ, କାହିଁକିନା ଲୋକଙ୍କର ତା ରିଭ୍ୟୁ ରହିଛି। ଦେଖିବା ଯଦି ୟାର ଫେସବୁକ୍ ପେଜ୍ ଯଦି ଦେଖିବା, ତାହେଲେ ଏଇଭଳି ଫେସବୁକ୍ ପେଜ୍ ରହୁଛି, ଯେଉଁଥିରେ କି ସେ ଗୋଟେ ହିଁ ଫଟୋ ଅପଲୋଡ଼ କରିଛନ୍ତି ବହୁତ ସାଇଟ୍ରେ। ଆପଣ ଏଇଠି ମଧ୍ୟ ଦେଖିବେ, ତାଙ୍କର ଗୁଗଲରେ ଯେଉଁ ସାଇଟ୍ ଆସୁଛି, ଏଇଠି ମଧ୍ୟ ଦେଖିବେ ଦୁଇଟି ଫଟୋ ଆସୁଛି। ଗୋଟେ ହେଉଛି ଏଇଭଳି ଗୋଟେ ଜ୍ଞାନଦୀପର ଏଜୁକେସନ୍ ଗୋଟେ ଲୋଗୋ ସିଏ ଦେଇଛନ୍ତି, ଦୁଇଟା ଫଟୋ ଏଇଠି ମେନସନ୍ କରିଛନ୍ତି, ଆଉ ଗୋଟେ ଫଟୋ ଜି ବୋଲି ଗୋଟିଏ ଆସୁଛି। ତ ବିଶ୍ୱାସ ତ ହଠାତ୍ କରି ହେଉନି। ତାପରେ ଦେଖିବା ଜ୍ଞାନଦୀପ ଏଜୁକେସନ୍, ଏଇ ହେଉଛି ତାଙ୍କର ଫେସବୁକ୍ ପେଜ୍।
ତ ଇଏ ତାଙ୍କର ଗୋଟେ ନମ୍ବର ଦେଇଛନ୍ତି ଏବଂ ବେସରକାରୀ ସଂସ୍ଥା NGO ବୋଲି ମଧ୍ୟ ଗୋଟେ ଶିକ୍ଷା ପାଇଁ ଗୋଟେ ସଂସ୍ଥା ରହିଛି ବୋଲି କହୁଛନ୍ତି। ଫେସବୁକ୍ ପେଜ୍କୁ ଯଦି ଯିବେ, ଏଇଠି ମଧ୍ୟ ଆପଣମାନେ ସେଇଭଳି ଦେଖିବେ, ପୋଷ୍ଟ ଗୋଟେ ଦୁଇଟା ହିଁ ପୋଷ୍ଟ ରହିଛି ଆଉ ସମୀକ୍ଷା କେହି ମଧ୍ୟ କରିନାହାନ୍ତି, ରିଭ୍ୟୁ କରିନାହାନ୍ତି, ଫଟୋ ଦୁଇଟା ହିଁ ରହିଛି। ତ ଯେଉଁଥିରେ କି ମଧ୍ୟ ଫଟୋରେ ମଧ୍ୟ ଦେଖିବେ କିଛି କମେଣ୍ଟ ଆସିଛି, ଯେଉଁଥିରେ ମଧ୍ୟ ଗୋଟେ ଦୁଇଟି କମେଣ୍ଟ ବ୍ୟାଡ୍ ମାନେ ଖରାପ କମେଣ୍ଟ ରହିଛି। ଆଉ ଲୋକମାନେ ୟାକୁ ଏକ NGO ବୋଲି ମଧ୍ୟ ମନା କରିଦେଇଛନ୍ତି। ତ ନିଜେ ଚିନ୍ତା କରିପାରନ୍ତି ଏ କେତେ ଦୂର ବିଶ୍ୱାସଯୋଗ୍ୟ ଅଟେ ସଂସ୍ଥା, କାହିଁକିନା ବର୍ତ୍ତମାନ ସମୟରେ ୱେବସାଇଟ୍ରେ ଉପଲବ୍ଧ ଥାଏ, ଗୁଗଲରେ ମଧ୍ୟ ୱେବସାଇଟ୍ ଉପଲବ୍ଧ ଥାଏ, ପ୍ଲେ ଷ୍ଟୋରରେ ମଧ୍ୟ ଆପ୍ଲିକେସନ୍ ଉପଲବ୍ଧ ଥାଏ। ତଥାପି ମଧ୍ୟ ବିଭିନ୍ନ ସଂସ୍ଥା ଆସୁଛନ୍ତି, ଲୋକମାନଙ୍କୁ ଠକିକି ଚାଲି ଯାଉଛନ୍ତି। ତ ଏଇ ତ ଗୋଟେ NGO ସଂସ୍ଥା ଯିଏକି ଦାବି କରୁଛି କି ମୁଁ ଓଡ଼ିଶାର ଅଟେ, ତା ସହିତ ସିଏ ତାର ୱେବସାଇଟ୍ ଦେଉଛି, କିନ୍ତୁ ୱେବସାଇଟ୍ କାମ କରୁନି। ତ ନିଜେ ମଧ୍ୟ ଚିନ୍ତା କରିପାରିବେ ଆପଣମାନେ ଏ ବିଷୟରେ। ଦେଖନ୍ତୁ, କ'ଣ କହିଛି ନା ଜ୍ଞାନଦୀପ ଏଜୁକେସନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। NGO ମାନଙ୍କୁ ଆପଣ ଯାଇକି ଚେକ୍ କରିପାରିବେ। ଯଦି ଜ୍ଞାନଦୀପ ଏଜୁକେସନ୍ ଯଦି ରେଜିଷ୍ଟ୍ରେସନ୍ ହେଇକି ଅଛି, ତ ଭଲ କଥା, ଆପଣମାନେ ବିଶ୍ୱାସ କରିପାରିବେ ସରକାରୀ ସଂସ୍ଥା ବୋଲିକି। ଅନ୍ୟଥା କେତେଦୂର ବିଶ୍ୱାସଯୋଗ୍ୟ ନିଜେ ଚିନ୍ତା କରନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେଖନ୍ତୁ। ଗୋଟେ ଜିନିଷ ଆପଣମାନଙ୍କୁ ଆହୁରି ମୁଁ ଗୋଟେ ମାନେ ଆଶ୍ଚର୍ଯ୍ୟକର ଜିନିଷ ବୋଲି ଆକୁ ମୁଁ କହୁଛି ନା, ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର କ'ଣ କହିଛି ନା OD190034888। ତ OD ଅର୍ଥାତ୍ ଇଏ କେବେ ଆସିଛି ନା ଲଗଭଗ କିଏ ଆସିଛି, ପ୍ରାୟତଃ 2011 ମସିହାରେ କ'ଣ ହେଇଛି ନା ରେଜିଷ୍ଟ୍ରେସନ୍ କରିଛି। କାହିଁକି 2011 ମସିହା ପୂର୍ବରୁ ଓଡ଼ିଶାର ନାଁ କ'ଣ ଥିଲା ନା OR ଲେଖାଯାଉଥିଲା। କିନ୍ତୁ OD କେତେବେଳେ ଆସିଛି? 4 ନଭେମ୍ବର 2011ରେ ଓଡ଼ିଶାର ନାଁ OR ଜାଗାରେ OD ହେଇଛି। ତ ଏଇ ସଂସ୍ଥା କେବେ ରେଜିଷ୍ଟ୍ରେସନ୍ ହେଇଛି ନା ଠିକ୍ ଆଜକୁ 10 ବର୍ଷ ତଳେ ରେଜିଷ୍ଟ୍ରେସନ୍ ହେଇଛି ବୋଲିକି ସିଏ ନିଜକୁ ନିଜେ ଦାବି କରୁଛି। ତାର ଆଡ୍ରେସ୍ ଦେଇଛି ଏଇଠି, ପ୍ଲଟ୍ ନମ୍ବର ଦେଖିଛି 857 ଆଉ ଚଣ୍ଡୀମାତା କଲୋନୀ, ରସୁଲଗଡ଼, ଭୁବନେଶ୍ୱର ବୋଲି ସେ କହିଛି। ଇମେଲ୍ ID ଏବଂ ୱେବସାଇଟ୍ ଦେଇଛି। ୱେବସାଇଟ୍ଟି ତ କାମ କରୁନି, ଆଉ ଇମେଲ୍ IDକି ଆପଣମାନେ ମେଲ୍ କରିକି ଚେକ୍ କରିପାରିବେ ରିପ୍ଲାଏ ଆସୁଛି ନା ନାହିଁ। ତା ସହିତ ଏଇ ଆଡ୍ରେସ୍ ରହିଛି, ଯେଉଁମାନେ ଖାସ କରି ଭୁବନେଶ୍ୱର ରହୁଛନ୍ତି, ତ ସେମାନେ ଏଇ ଆଡ୍ରେସ୍କୁ ଟିକେ ଯାଇକି ଭଲ ଭାବରେ ଦେଖିଦେଇକି ଆସନ୍ତୁ, ଆକ୍ଚୁଆଲି ଆଡ୍ରେସ୍ ଠିକ୍ ଅଛି ନା ନାହିଁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଆଶ୍ଚର୍ଯ୍ୟକର ବିଷୟ ରହିଛି। ଲେଟର ନମ୍ବରଟା ଦେଖନ୍ତୁ। ଲେଟର ନମ୍ବର କ'ଣ ଲେଖା ହେଇଛି ନା GDE0010921। ତ ଲେଟର ଯେଉଁମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟର ଲେଟର ହଉ କିମ୍ବା ଯେକୌଣସି ପ୍ରାଇଭେଟ୍ ସେକ୍ଟର ଲେଟର ହଉ, ତ ସେଇଠି ଦେଖିଥିବେ ଆପଣମାନେ ଲେଟର ନମ୍ବରକୁ ଲେଖାଯାଇଥାଏ 12, 14 କିମ୍ବା 121 ବାଇ 122, ଏଇଭଳି କିଛି ଲେଖାଯାଇଥାଏ। ଏଠି 001ର ଅର୍ଥ କ'ଣ ବୁଝାଯାଉଛି ନା ଫାଷ୍ଟ ଲେଟର ଏଇଟା। ଏଇ ସଂସ୍ଥା 2021 ମସିହାରେ ତାର ଫାଷ୍ଟ ଲେଟର ଶୋ କରୁଛି। ଅର୍ଥାତ୍ ପୂର୍ବରୁ ସେ କିଛି ମଧ୍ୟ ମାନେ ଲଗଭଗ 9 ମାସ ପର୍ଯ୍ୟନ୍ତ ସିଏ 2021 ଆରମ୍ଭରୁ ଜାନୁଆରୀ ମାସରୁ 9 ନମ୍ବର ମାସ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି ମଧ୍ୟ ଲେଟର ବାହାର କରୁନି। ଫାଷ୍ଟ ଗୋଟେ ଲେଟର ସିଏ ବାହାର କରୁଛି 9 ନମ୍ବର ମାସରେ। କେଉଁ ଡେଟ୍ରେ ବାହାର କରୁଛି ନା 15/9ରେ। ତ ଲଗଭଗ 9 ମାସ 15 ଦିନ ପର୍ଯ୍ୟନ୍ତ କିଛି ମଧ୍ୟ ପବ୍ଲିକ ପାଇଁ ଯୋଜନା ସିଏ ଆରମ୍ଭ କରିନି। 15 ଦିନ ମାନେ 9 ମାସ 15 ଦିନ ପରେ ଗୋଟେ ସଂସ୍ଥା ମାନେ କିଛି ଗୋଟେ ଲୋକଙ୍କ ହିତ ପାଇଁ ସେ ଚିନ୍ତା କରୁଛି। ତ ଠିକ୍ ଅଛି, ଏଠି ଆଉ କିଛି ବିଷୟ ମଧ୍ୟ ରହିଛି। ସେ ଏଠି କହୁଛି ଆମେମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହୁଥିବା ଲୋକ ପିଲାମାନଙ୍କୁ ଏଠିକି ଇନଭାଇଟ୍ କରୁଛୁ, ଯେଉଁଥିରେ କି ଆମେମାନେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରମାନଙ୍କୁ ଦେବୁ, ବ୍ଲକ କୋଅର୍ଡ଼ିନେଟର ଦେବୁ ଏବଂ ପାର୍ଟ ଟାଇମ୍ ଟିଚରମାନଙ୍କୁ ଦେବୁ। ପାର୍ଟ ଟାଇମ୍ ଟିଚର ଅର୍ଥାତ୍ ଆପଣ ୟାକୁ କୌଣସି ସରକାରୀ ସଂସ୍ଥା ତ ନାହିଁ, ତ ଆପଣ ଫିକ୍ସ ଚାକିରି ବୋଲି ଭାବନ୍ତୁନି। ମେ ବି କେତେବେଳେ ମଧ୍ୟ ବନ୍ଦ ହେଇପାରେ, ଆପଣମାନଙ୍କଠୁ ମଧ୍ୟ ଡକୁମେଣ୍ଟ ନେଇକି ଚାଲିଯାଇପାରେ କିମ୍ବା ଗୋଟେ ମାସ କାମ ଦେଇକି ମଧ୍ୟ ଇଏ ଚାଲିଯାଇପାରେ, ତ ଗ୍ୟାରେଣ୍ଟି ନାହିଁ। ତ କେବେଠୁ କେବେ କହିଛି ନା ଷ୍ଟାର୍ଟ ଡେଟ୍ 1ରୁ ଆରମ୍ଭ ହେବ, 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବୋଲି ସେଇଠି ମେନସନ୍ କରୁଛି। ଟୋଟାଲ ଭେକେନ୍ସି କ'ଣ କହୁଛି ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ହେଉଛନ୍ତି 30 ଜଣ ଆବଶ୍ୟକ, ବ୍ଲକ କୋଅର୍ଡ଼ିନେଟର 45 ଜଣ ଏବଂ ଟିଚର ଆବଶ୍ୟକ 21,000। ତ ଏଇଭଳି ଭାବରେ ସେ ତାର ମେନସନ୍ କରୁଛି ନା 30ଟା ପ୍ରୋଜେକ୍ଟ ଅଫିସର ଆବଶ୍ୟକ, ଯେଉଁମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଜଣେ ଜଣେ, ବ୍ଲକ କୋଅର୍ଡ଼ିନେଟର 45 ଜଣ ଏବଂ ପାର୍ଟ ଟାଇମ୍। ଏସବୁ ଆପଣ ଦେଖିଛନ୍ତି, ସେଥିପାଇଁ ରିପିଟ୍ ଆପଣ ମୁଁ କରୁନି, ଅନ୍ୟ ସବୁ ଚ୍ୟାନେଲ୍ ଦେଖିପାରିବେ। କିନ୍ତୁ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ବିଷୟ ରହିଛି, ଯେଉଁଗୁଡ଼ିକକୁ ହଠାତ୍ କେହି ମଧ୍ୟ ଦେଖନ୍ତିନି ଏବଂ ଫ୍ରଡ଼ରେ ପଡ଼ିଯାଇଥାନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିକି, ସେଇ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି। କାହିଁକି ଏତେ ଦୂର ବିଶ୍ୱାସ କରିବା ଯୋଗ୍ୟ ନୁହେଁ, ତାହା କହିବି ଆପଣମାନଙ୍କୁ ଆଗକୁ। ତ ଏଇଠି ଦେଖିଥିବେ ଆମେମାନେ, ଏଇଠି କୁହାଯାଇଛି ଯେ ଆପଣମାନଙ୍କ ଗ୍ରାଜୁଏଟ୍ ହେଇଥିବା ଦରକାର, ବ୍ଲକ କୋଅର୍ଡ଼ିନେଟର +2 ହେଇଥିବା ଦରକାର, ବିଭିନ୍ନ ପ୍ରକାର ଏଇଠି କହିଛି। ଏବଂ ଖାସ କରି ଏଇଠି କହିଛି ଆପଣମାନଙ୍କୁ +2 ହଉ, +3 ହଉ କିମ୍ବା PG ହଉ, CT B.Ed ହଉ, ଯାହା କିଛି ମଧ୍ୟ ଆପଣଙ୍କ ଯେଉଁ ସରିଛି, ତାହେଲେ ଆପଣମାନେ ଟିଚର ହେଇପାରିବେ। କାହିଁକିନା ଶିକ୍ଷକ ହେବା ପାଇଁ ପ୍ରମାଣପତ୍ର ଆବଶ୍ୟକ ନୁହେଁ, ଶିକ୍ଷକ ହେବା ପାଇଁ ଜ୍ଞାନର ଆବଶ୍ୟକ ରହିଛି। ଏବଂ ସଠିକ୍ ରୂପରେ ଯଦି ଆପଣମାନେ ଯଦି ପିଲାଙ୍କୁ ଜ୍ଞାନ ଦେଇପାରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରମାଣପତ୍ର ଆବଶ୍ୟକ ନାହିଁ। ତ ପଇସା ମଧ୍ୟ ଏଠି ମେନସନ୍ କରାଯାଇଛି, ସାଲେରୀ ତ 10,000 15,000 ପ୍ରୋଜେକ୍ଟ ଅଫିସରକୁ, ବ୍ଲକ ଅଫିସରକୁ 9,000 12,000, ପାର୍ଟ ଟାଇମ୍ ଟିଚରକୁ 7,000ରୁ 10,000। ଚିନ୍ତା କରନ୍ତୁ, 21,000 ଟିଚରକୁ ଜଣେ ଯଦି ଆପଏଣ୍ଟମେଣ୍ଟ ଦେବାକୁ ଯାଉଛି, ତାହେଲେ ଜଣେ ଜଣଙ୍କ ଯଦି 7,000 ଯଦି ମାସିକ ବେତନ ଦେବ, ତ ତାର କେତେ ପଇସା ହେଉଛି ନିଜେ ହିଁ ଆପଣମାନେ ଚିନ୍ତା କରିପାରିବେ। ତ NGO ଗୋଟେ ଏତେ ପରିମାଣର ପଇସା କେଉଁଠୁ ଆଣିବ, ତାହା ମଧ୍ୟ ଏକ ଚିନ୍ତନର ବିଷୟ ରହିଛି। କାହିଁକିନା ଅନ୍ୟ ଯେଉଁ ସବୁ ସଂସ୍ଥା ରହିଛନ୍ତି, ସେଠି ନା କିଛି ନା କିଛି ବ୍ୟକ୍ତିବିଶେଷ ଥାଆନ୍ତି ତ, କିନ୍ତୁ ଷ୍ଟେଟ୍ ଲେଭେଲରେ ଏତେ ଜଣଙ୍କୁ ଗୋଟେ ଥର ଆପଏଣ୍ଟମେଣ୍ଟ ଦେବି ବୋଲି କହୁଛି, ପୁଣି ଥରେ 7000 କମ୍ ସେ କମ୍ ପଇସା ଦେବି ବୋଲି କହୁଛି 21,000 ଲୋକଙ୍କୁ। ତ ଏତେ ପଇସା କେଉଁଠୁ ଆଣିବ ଗୋଟେ NGO ସଂସ୍ଥା, ତାହା ମଧ୍ୟ ଆମମାନଙ୍କ ବିଚାର କରିବାର ଉଚିତ ଅଟେ। ଏଭଳି ହଠାତ୍ କୌଣସି ସଂସ୍ଥା ଉପରେ ଆମର ବିଶ୍ୱାସ କରିବା ଠିକ୍ ନୁହେଁ। ସବୁଠୁ ବିଷୟ, ଗୋଟେ ମୁଖ୍ୟ ବିଷୟ ଦେଖନ୍ତୁ, ଏଜ୍ ଲିମିଟ୍। ୟାକୁ ଆପଣମାନେ ଧ୍ୟାନର ସହ ଦେଖନ୍ତୁ। ଆ ବିଷୟରେ ଆପଣମାନଙ୍କୁ ଆଗକୁ ମୁଁ କହିବି ଏଇଟା କାହିଁକି ଧ୍ୟାନ ରୂପରେ ଦେଖିବା ଦରକାର ନା। 21ରୁ 39 ବର୍ଷ। ୟାର ଯେଉଁ ଆବେଦନ ପତ୍ରଟି ରହିଛି, ସେଇଠି କ'ଣ ମେନସନ୍ କରାଯାଇଛି ଦେଖିବେ। ଏଜ୍ ଲିମିଟ୍ 21ରୁ 39 ବର୍ଷ ବୋଲି କୁହାଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଆରମ୍ଭରେ ହିଁ କହିଥିଲି ଯେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ କେତେ ଦୂର ସୁରକ୍ଷିତ। ବର୍ତ୍ତମାନ ସମୟରେ ଆପଣମାନେ ଦେଖିବେ, ଯେକୌଣସି ମଧ୍ୟ ସଂସ୍ଥା ହେଉ, ଯଦି କାହାକୁ ମଧ୍ୟ ଇଣ୍ଟରଭ୍ୟୁ ବଗେରା ହେଉ କିମ୍ବା ଚାକିରି ପାଇଁ ହେଉ, ସମସ୍ତେ କହୁଛନ୍ତି ଯେ ଅନଲାଇନ୍ ଆବେଦନ କର। ସରକାରୀ ସ୍ତରରେ ମଧ୍ୟ ଅନଲାଇନ୍ ଆବେଦନ ପାଇଁ ପ୍ରକ୍ରିୟା ଚାଲିଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ NGO ଯିଏ କ'ଣ କହୁଛନ୍ତି, ଆପଣମାନଙ୍କ ଯେଉଁ ସବୁ ଡକୁମେଣ୍ଟ ରହିଛି, ଯାହାକି ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଉ କିମ୍ବା ID proof ହେଉ, ପାସପୋର୍ଟ ସାଇଜ୍ ଫଟୋ ହେଉ, ଏଇ ସବୁ ଗୁଡ଼ିକ ତା ସହିତ କ'ଣ ଆମମାନଙ୍କୁ ଏସବୁ ଗୁଡ଼ିକ ପୋଷ୍ଟାଲରେ ପଠାନ୍ତୁ। ଆପଣମାନେ ମେଲ୍ କରନ୍ତୁନି, ଅନଲାଇନ୍ ଆବେଦନ କରନ୍ତୁନି, ଆପଣମାନେ ପୋଷ୍ଟାଲରେ ପଠାନ୍ତୁ। ପୋଷ୍ଟାଲ ପଠାଇବା ଅର୍ଥ ହେଉଛି ଆପଣମାନଙ୍କ ସବୁ ଯାକ ହାର୍ଡ଼ କପି ତାଙ୍କ ପାଖରେ ରହିଲା। ହାର୍ଡ଼ କପି ତ କହିବାନି, ସଫ୍ଟ କପି ବୋଲି କହିବା, ଜେରକ୍ସ ଗୁଡ଼ାକ। କିନ୍ତୁ ଯେଉଁ ଦୁଇଟି ଫଟୋ ରହୁଛି, ସେଗୁଡ଼ିକ କ'ଣ ନା ତାଙ୍କ ପାଖରେ ଅରିଜିନାଲ୍ ରହିଲା। ଆଉ ବର୍ତ୍ତମାନ ସମୟରେ ଡକୁମେଣ୍ଟ ଗୁଡ଼ିକର ଦାମ ବିଶ୍ୱ ମାର୍କେଟରେ ବହୁତ ରହିଛି। ହଁ, ହେଇପାରେ କିଛି ଜଣଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକର ମୂଲ୍ୟ କିଛି ନଥାଇପାରେ, କିନ୍ତୁ ବିଶ୍ୱ ମାର୍କେଟରେ ତାହାର ଦାମ ବହୁତ ରହିଛି। ତ କେତେ ଦୂର ଏହା ବିଶ୍ୱାସଯୋଗ୍ୟ ନା ଆପଣ ନିଜେ ଏହାକୁ ନେଇପାରିବେ, କାହିଁକିନା ଏହାର ୱେବସାଇଟ୍ କାମ କରୁନି। ଯେଉଁ ମେଲ୍ ଦେଇଛନ୍ତି, ସେଇ ମେଲ୍କୁ ମଧ୍ୟ ମେଲ୍ କରିକି ରିପ୍ଲାଏ ଆସୁଛି ନେଇ ଚେକ୍ କରିପାରିବେ। ଖାସ୍ କରିକି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଯେଉଁ ଆଡ୍ରେସ୍ ଦିଆଯାଏ, ସେଇ ଆଡ୍ରେସ୍କୁ ଭିଜିଟ୍ କରିକି ଦେଖିପାରିବେ ଆକ୍ଚୁଆଲି ସେଠିକି ସଂସ୍ଥା ଅଛି ୟା ନାହିଁ। ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯାଇକି NGO ମାନଙ୍କର ଲିଷ୍ଟ ଦେଖିବେ, ସେଇଠି ସେଇ ଲିଷ୍ଟ ନାଁ ଅଛି ୟା ନାହିଁ। ତ ଏଇସବୁ ଜିନିଷ ଦେଖିଲା ପରେ ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ। ବିଶ୍ୱାସର ବର୍ତ୍ତମାନ ସମୟରେ ମୋତେ ଲାଗୁନି ଯେ ଏଇ ସଂସ୍ଥାଟି ଏକ ବିଶ୍ୱାସଯୋଗ୍ୟ ସଂସ୍ଥା ବୋଲିକି। ପରବର୍ତ୍ତୀ ବିଷୟ ରହିଛି, ଠିକ୍ ସମୟରେ ବେତନ ମିଳିବ କି? ଦେଖନ୍ତୁ, ବହୁତ ଜଣ ଆକ୍ଚୁଆଲି ଚାକିରି କରନ୍ତି। ଏଠି ତ ସେ ମେନସନ୍ କରିନାହାନ୍ତି ଯେ ଆମେ ଆପଣମାନଙ୍କୁ କେଉଁ ମାସ ସୁଦ୍ଧା ବା କେଉଁ ବର୍ଷ ସୁଦ୍ଧା ଆପଣମାନଙ୍କୁ ଚାକିରି ଦେବୁ କିମ୍ବା ଆମେମାନେ କିପରି ଆପଣଙ୍କୁ ପେମେଣ୍ଟ ଦେବୁ, ଏ ବିଷୟରେ କିଛି ମଧ୍ୟ ମେନସନ୍ କରାଇନି। ଠିକ୍ ସମୟରେ ପଇସା ମିଳିବ କି ନାହିଁ, ତାହା ମଧ୍ୟ ଏକ ଶଙ୍କାର ବିଷୟ ରହିଛି। କାହିଁକି ନା ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଦେଖିଥିଲି, ଜଣେ ଦୁଇ ଜଣଙ୍କ ସହିତ କଥା ହେଇଥିଲି, ସେମାନେ କହିଥିଲେ ନା ବହୁତ ଦିନ ପର୍ଯ୍ୟନ୍ତ ସେମାନେ କାମ କଲେ, କିନ୍ତୁ 2 ମାସରେ ହିଁ ସେମାନଙ୍କୁ ଦରମା ମିଳିଲା, କିନ୍ତୁ ତାପରେ ଦରମା ମିଳିଲାନି। ତ ଏ କମେଣ୍ଟରୁ ହିଁ ମୁଁ ଦେଖିଥିଲି, କିନ୍ତୁ କେତେଦୂର ସତ ଏହାକୁ ମୁଁ ତ କହିପାରିବିନି ମଧ୍ୟ। ଦେଖନ୍ତୁ, ସିଟି ଏବଂ ବିଏଡ଼୍ ବିଦ୍ୟାର୍ଥୀମାନଙ୍କ ଆବେଦନ କରିବା କେତେଦୂର ଠିକ୍ ରହୁଛି? ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଠିକି ଟିଚର ମାନେ କ'ଣ ଅଛି ନା ଟ୍ରେଣ୍ଡ ନାହାନ୍ତି। ତ ସେମାନଙ୍କ ପାଇଁ କ'ଣ ଦରକାର ନା ବିଏଡ଼୍ ସାର୍ଟିଫିକେଟ୍ ଦରକାର। ଆପଣମାନେ ଏଇଠି ବିଏଡ଼୍ ସେଠି ସାର୍ଟିଫିକେଟ୍ ଗୁଡ଼ିକୁ ସେମାନଙ୍କୁ ପଠାଇ ପାରନ୍ତି। ସେମାନଙ୍କର ହେଇପାରେ ସେଗୁଡ଼ିକ ମିସ୍ ୟୁଟିଲାଇଜ୍ ହେଇପାରେ, ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଅନ୍ୟ କେହି ମଧ୍ୟ ବ୍ୟବହାର କରିପାରନ୍ତି। କାହିଁକିନା 21,000 ଲୋକଙ୍କୁ କମ୍ ସେ କମ୍ ହଠାତ୍ ଚାକିରି ଦେବା ଏବଂ ସେମାନଙ୍କ ପାଇଁ ଏତେ ପରିମାଣର ଫଣ୍ଡ ଆସିବ କୁଆଡ଼ୁ? ସରକାର ନିଜେ ମଧ୍ୟ କହୁଛନ୍ତି, ଆମ ପାଖରେ ଏତେ ଫଣ୍ଡ ନାହିଁ ଯେ ଆମେମାନେ ଜୁନିୟର ଟିଚରକୁ ଆପଏଣ୍ଟମେଣ୍ଟ ଦେବୁ ବୋଲିକି। ତ ଜୁନିୟର ଟିଚରକୁ ଦେବା ପାଇଁ କେବଳ 7000 ଟଙ୍କା ଲାଗିଥାଏ, କିନ୍ତୁ ସରକାର ଏବଂ ସେଇ ପରିମାଣର ମଧ୍ୟ ପୋଷ୍ଟ ମଧ୍ୟ ଖାଲି ଅଛି। 7000 ଲେଖେ ସରକାର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାରୀ ସ୍ତରରେ ଏତେ ପଇସା ନାହିଁ, କିନ୍ତୁ ଗୋଟେ NGO କିପରି ଭାବରେ ଏତେ ପରିମାଣର ପଇସା ଏକଜୁଟ କରିକି ପିଲାମାନଙ୍କୁ ପାର୍ଟ ଟାଇମ୍ ରୂପରେ ପଇସା ଦେଇଦେବ? ସମସ୍ତଙ୍କୁ ଏ ବିଷୟରେ ଚିନ୍ତନ କରିବା ଦରକାର। ଆପଣମାନଙ୍କ ପ୍ରମାଣପତ୍ର ଗୁଡ଼ିକ କେତେ ଦୂର ସୁରକ୍ଷିତ, ତାହା ମଧ୍ୟ ଆପଣମାନେ ନିଜେ ଚିନ୍ତା କରିବା ଦରକାର। କାହିଁକିନା ଆପଣମାନେ ଯେଉଁ ପ୍ରମାଣପତ୍ର ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଫର୍ମଟି ଅଛି, ସେଇଠି ସେ ଯେଉଁ ସବୁ ପ୍ରମାଣପତ୍ର ଗୁଡ଼ିକ ମାଗିଛି, ଅତ୍ୟନ୍ତ ଆଶ୍ଚର୍ଯ୍ୟକର ପ୍ରମାଣପତ୍ର। କୌଣସି ସରକାରୀ ଫର୍ମ ଆପ୍ଲାଏ ସମୟରେ ମଧ୍ୟ ଏସବୁ ଡକୁମେଣ୍ଟ ମାଗିନଥାଏ। ତ ଆପଣମାନଙ୍କ ପାଇଁ ହେଇପାରେ ଆପଣଙ୍କ ଡକୁମେଣ୍ଟ ଏତେ ଗୁରୁତ୍ୱପୂର୍ଣ୍ଣ ନଥାଇପାରେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପ୍ରମାଣପତ୍ର, ID and ପ୍ରୁଫ୍ର ବହୁତ ଦାମ ଥାଏ। ସେଗୁଡ଼ିକୁ ନେଇକି ବିଭିନ୍ନ ଜାଲି ଡକୁମେଣ୍ଟ ବନାଯାଇଥାଏ। ତ ସେଇଥିପାଇଁ ଏସବୁ ବିଷୟରେ ମଧ୍ୟ ଧ୍ୟାନ ଦେବା ଦରକାର। ଏଇଭଳି କୌଣସି ସଂସ୍ଥାକୁ ହଠାତ୍ ନିଜ ଡକୁମେଣ୍ଟ ଗୁଡ଼ିକ ଦେବା ମଧ୍ୟ ଠିକ୍ ନୁହେଁ। ସରକାରଙ୍କ ଦ୍ୱାରା ପଞ୍ଜୀକୃତ କି ନିଜେ ଆପଣମାନେ ଯାଇକି ଚେକ୍ କରିପାରିବେ, ଯେଉଁ ସବୁ NGO list ସେଥିରେ ଏହାର ନାଁ ଅଛି ନା ନାହିଁ। ଦେଖନ୍ତୁ, ଯେଉଁ କହୁଥିଲି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ଡକୁମେଣ୍ଟ ମାଗୁଛି, ଏଇସବୁ ଡକୁମେଣ୍ଟ କୌଣସି ମଧ୍ୟ ସରକାରୀ ସଂସ୍ଥାରେ ମଧ୍ୟ ମଗାଯାଇ ନଥାଏ, କିନ୍ତୁ ଏଠି ଏସବୁ ଡକୁମେଣ୍ଟ ଗୁଡ଼ିକ ମଗାଯାଇଛି। ଖାସ୍ କରି ଦେଖନ୍ତୁ, ପାନ୍ ନମ୍ବର ବହୁତ ରେୟାର ହିଁ ମଗାଯାଇଥାଏ। ପାନ୍ ନମ୍ବର କେତେବେଳେ ମଗାଯାଇଥାଏ ନା ଯେଉଁ ସମୟରେ କିଛି ଟ୍ରାଞ୍ଜାକ୍ସନ୍ କରିବାର ବ୍ୟବସ୍ଥା ଆରମ୍ଭ କରାଯାଇଥାଏ। ଆପଣ କୌଣସି ମଧ୍ୟ ଆପ୍ଲିକେସନ୍ ଫର୍ମ ଭରିବା ସମୟରେ ପାନ୍ କାର୍ଡ଼ ନମ୍ବର ମଗା ହିଁ ଯାଇନଥାଏ। ଯେତେବେଳେ କୌଣସି ସଂସ୍ଥା ଆପଣଙ୍କୁ ପଇସା ପଠାଇଥାଏ, ସେଇ ସମୟରେ, ତାହା ପୁଣି ଥରେ ଯଦି 50,000 ଉପରୁ ସେ ଯେଉଁ ଦେଇଥାଏ, ତାହେଲେ ହିଁ ଆପଣଙ୍କର ସେ କ'ଣ କରିଥାଏ ନା ପାନ୍ ନମ୍ବର ମାଗିଥାଏ। କିନ୍ତୁ ଏଇଠି ପ୍ରାରମ୍ଭରେ ହିଁ ପାନ୍ ନମ୍ବର ମଗାଯାଇଛି। ଦ୍ୱିତୀୟରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର। ଆଉ ଆଧାର କାର୍ଡ଼ର ଭ୍ୟାଲ୍ୟୁ ବିଷୟରେ ତ ମୁଁ ଏଠି ଆପଣମାନଙ୍କୁ କହିବିନି, ଆଧାର କାର୍ଡ଼ର ଭ୍ୟାଲ୍ୟୁ ବର୍ତ୍ତମାନ ସମୟରେ କ'ଣ ଅଛି ଆଉ ଖାସ୍ କରିକି ଭାରତରେ। ଗାଇଡ଼ିଆନ୍ କିମ୍ବା ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଆପଣଙ୍କ ସହିତ ଯଦି ଆପଣଙ୍କ ଫୋନ୍ ଲାଗୁନି, ତାହେଲେ ଏମର୍ଜେନ୍ସି କଣ୍ଟାକ୍ଟ କରିବା ପାଇଁ ଯଦି କିଛି ବ୍ୟବସ୍ଥା ଅଛି, ତାହାର ବ୍ୟବସ୍ଥା ମଧ୍ୟ କୁହାଯାଇଛି। ଆପଣ ନିଜ କଣ୍ଟାକ୍ଟ ମୋବାଇଲ ନମ୍ବର ଦିଅନ୍ତୁ। ଫାଷ୍ଟ ଆପଣଙ୍କ ପ୍ରାୟୋରିଟି ଗାର୍ଡ଼ିଆନ୍ସ ଦିଆଯାଇଛି, ତାପରେ ଆପଣଙ୍କ ନମ୍ବର ମଗାଯାଇଛି। ଭ୍ୟାଲିଡ୍ ଇମେଲ୍ ID, ଏସବୁ ତ ଠିକ୍ ଅଛି। ପାସପୋର୍ଟ ନମ୍ବର ଦେଖନ୍ତୁ, ଯେକୌଣସି ଆପଣ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ବା ଯେକୌଣସି ଫର୍ମ ଆପ୍ଲାଏ କରନ୍ତି, କେଉଁଠି ମଧ୍ୟ ପାସପୋର୍ଟ ନମ୍ବର ମଗାଯାଇନଥାଏ। କିନ୍ତୁ ଏଇଠି କ'ଣ କରାଯାଏ? ପାସପୋର୍ଟ ନମ୍ବର ମଗାଯାଇଛି। ଅଧିକରୁ ଅଧିକ ଆପଣଙ୍କୁ ସେଠି କୁହାଯାଇଥିବ ଡ୍ରାଇଭିଂ ଲାଇସେନ୍ସ ଦିଅନ୍ତୁ, ନମ୍ବର ଦିଅନ୍ତୁ, ଭୋଟର ID upload କରନ୍ତୁ, କିମ୍ବା ସବୁଠୁ ଅଧିକ ଯାଇଥାଏ ଆଧାର କାର୍ଡ଼ ନମ୍ବର ମାଗିଥାଏ। କିନ୍ତୁ ଏଇଠି ଆଧାର କାର୍ଡ଼ ନମ୍ବର ମାଗିଛି, ତା ସହିତ ପୁଣି ଥରେ କହିଛି ପାନ୍ କାର୍ଡ଼ ନମ୍ବର ଦିଅନ୍ତୁ ଏବଂ ପାସପୋର୍ଟ ନମ୍ବର ଦିଅନ୍ତୁ। ତ ସବୁ ଡକୁମେଣ୍ଟ ଆପଣଙ୍କ ଯାହା କିଛି ମଧ୍ୟ ଇଣ୍ଟରନ୍ୟାସନାଲ୍ ସ୍ତରରେ ବା ଜାତୀୟ ସ୍ତରରେ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ସେଇଭଳି କିଛି ଡକୁମେଣ୍ଟକୁ ଆପଣମାନଙ୍କୁ ଏଇଠି ମାଗି ଦିଆଯାଇଛି। ତ କେତେଦୂର ବିଶ୍ୱାସଯୋଗ୍ୟ ନିଜେ ହିଁ ଚିନ୍ତନ କରନ୍ତୁ। ତ ଏନି ଅଦର ଇନଫର୍ମେସନ୍, ତା ସହିତ OTET ଯଦି କ୍ୱାଲିଫିକେସନ୍ ୟେସ୍ ନୋ ଏବଂ OSSTET ବିଷୟରେ ମଧ୍ୟ ଏଠି ପଚାରିଛି। ତ ଏଇଗୁଡ଼ିକ ସାମାନ୍ୟ ଜିନିଷ ରହୁଛି, ଏଗୁଡ଼ିକ ମୁଖ୍ୟ ନୁହେଁ। କିନ୍ତୁ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆରମ୍ଭରେ କୁହାଯାଇଛି, ଏଇ ଡକୁମେଣ୍ଟ ଗୁଡ଼ିକ ଯେକୌଣସି ମଧ୍ୟ ଆବେଦନ କରିବା ସମୟରେ ଆପଣ ଏକ୍ଜାମରେ ଏଇଭଳି ଡକୁମେଣ୍ଟ ମାଗିନଥାଏ। କିନ୍ତୁ ଗୋଟେ NGO ସଂସ୍ଥା ପ୍ରାଇଭେଟଲି ଚାକିରି ଦେଉଛି, କିନ୍ତୁ ସେଇଠି ମଧ୍ୟ ସେ ଏତେ ସବୁ ଡକୁମେଣ୍ଟ ମାଗୁଛି, ଯାହାକି ଏକ ଆଶ୍ଚର୍ଯ୍ୟକର ବିଷୟ ବୋଲି ଆମେ କହିପାରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ହେଉଛି ଆଉ ଗୋଟେ ଫର୍ମ ଯେଉଁଠି ଏଇଭଳି କିଛି ଜିନିଷ ମେନସନ୍ ହେଇଛି, ଯାହା ଆହୁରି ଟିକେ ଆଶ୍ଚର୍ଯ୍ୟ କରିଦେଉଛି। ଯେପରିକି ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ଠିକ୍ ଅଛି, date of birth ମାଗାଯାଇଥାଏ, କିନ୍ତୁ କେଉଁଠି ମଧ୍ୟ ଆପଣ ଦେଖିବେ ଡେଟ୍ ଅଫ୍ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଜନ୍ମ ହେଇଛନ୍ତି, ସି ନମ୍ବରଟା କଟିଯାଇଛି। ଡେଟ୍ ଅଫ୍ ଷ୍ଟେଟ୍ ଏହା କୌଣସି ଜାଗାରେ ମଧ୍ୟ ଲେଖାଯାଇନଥାଏ। ଆପଣ ଯେକୌଣସି ଫର୍ମ ଆପ୍ଲାଏ କରନ୍ତୁ, ସିଟେଟ୍ ହେଉ କିମ୍ବା ଓଟେଟ୍ ହେଉ, ସିଟେଟ୍ ହେଉ, ଯେକୌଣସି ନ୍ୟାସନାଲ୍ ସ୍ତରରେ ମଧ୍ୟ ଏକ୍ଜାମ୍ ଦେଲେ ମଧ୍ୟ ଏଇଭଳି ଆପଣଙ୍କ ଡିଟେଲ୍ସ କେଉଁଠି ମଧ୍ୟ ମଗାଯାଇନଥାଏ। କିନ୍ତୁ ଆପଣଙ୍କୁ ଏଇଠି ଦେଖନ୍ତୁ, ଡେଟ୍ ଅଫ୍ ପ୍ଲେସ୍, ଆପଣ କେଉଁ ଜାଗାରେ ଜନ୍ମ ହୋଇଥିଲେ ତାହା ମଧ୍ୟ ଏଇଠି ଆପଣଙ୍କୁ ସେ ମେନସନ୍ କରୁଛି କହିବା ପାଇଁ। ସେଭଳି ଦେଖନ୍ତୁ, ମଦର ଟଙ୍ଗ ଇତ୍ୟାଦି ତ ହେଇଥାଏ ବିଭିନ୍ନ ଜାଗାରେ। ଏଇଠି ଆଉ ଏକ ବିଷୟ ରହିଛି, ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ କହିଛି, ମାନେ ଏଜ୍ ଲିମିଟ୍ ଏଇଠି କହିଛି 2017 11 22, ଅର୍ଥାତ୍ ବର୍ତ୍ତମାନ ସମୟରେ 2021 ବର୍ଷ ସରିବା ପାଇଁ ଗଲାଣି, କିନ୍ତୁ 2022 ବର୍ଷ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଏଇଠି କୁହାଯାଇଛି ନା 2017 ବର୍ଷ, ଅର୍ଥାତ୍ ଆଜିକି ଠିକ୍ 4 ବର୍ଷ ପଛକୁ ଯଦି ଆମେ ଚିନ୍ତା କରିବା, 4 ବର୍ଷ ପଛରେ 2017 ନଭେମ୍ବର ମାସ 22 ତାରିଖ ସୁଦ୍ଧା ଆପଣମାନଙ୍କ ଡେଟ୍ କେତେ ହେଉଛି ଏକ୍ଜାକ୍ଟଲି। ଏଠି ଗୋଟେ ଯେକୌଣସି ସରକାରୀ ଫର୍ମ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ସେମାନେ ସେମାନଙ୍କ ଆପ୍ଲିକେସନ୍ ନମ୍ବର, ଅର୍ଥାତ୍ ଯେଉଁଦିନ ସେମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥାନ୍ତି, ସେଇ ଦିନକୁ ସେମାନେ ମେନସନ୍ କରିଥାନ୍ତି। ଯେମିତିକି ନଭେମ୍ବର ମାସ, ଅର୍ଥାତ୍ ନଭେମ୍ବର 1/11/2021। OSSTET ଯେଉଁମାନେ ଦେଇଥିବେ ଏକ୍ଜାମ୍ ଏଇ ବର୍ଷ ବା ଫର୍ମ ଦେଇଥିବେ, ସେଠି ମେନସନ୍ କରାଯାଇଛି ଯେ 1/1/2021 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହେଇଛି ତାହା ମେନସନ୍ କରିବା ପାଇଁ କୁହାଯାଇଛି। CBT ଏକ୍ଜାମ୍ରେ ମଧ୍ୟ ସେଇଭଳି ଜିନିଷ ମେନସନ୍ କରାଯାଇଛି, ଆପଣ ଅମୁକ ଡେଟ୍ ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହେଉଛି। କିନ୍ତୁ ଏଇଠି ଦେଖନ୍ତୁ, ଠିକ୍ 4 ବର୍ଷ ପଛକୁ ପଳେଇଛି। ମାସେ 2 ମାସ ପଛକୁ ଯିବା ଠିକ୍ ଅଛି, କିନ୍ତୁ ବର୍ଷେ ପଛକୁ ଯିବା ତାହା ମଧ୍ୟ ଗ୍ରହଣଯୋଗ୍ୟ ଅଟେ। କିନ୍ତୁ 4 ବର୍ଷ ହଠାତ୍ ପଛକୁ ଯିବା, ଆପଣ 2017 ମସିହା ପୁଣି ଥରେ ନଭେମ୍ବର ମାସ 22 ତାରିଖ ସୁଦ୍ଧା ଆପଣ ଏଇଭଳି ଜିନିଷ ଚିନ୍ତନ କରିବାର ବା ଲୋକଙ୍କର ଏଜ୍ ଲିମିଟ୍ ଚିନ୍ତା କରିବାର, କେତେ ବର୍ଷ ତାକୁ ସେଇ ବିଷୟ ଜାଣିବାକୁ ଇଚ୍ଛା କରିବାର କାରଣ କ'ଣ? ଇଏ ମଧ୍ୟ ଗୋଟେ ମୁଖ୍ୟ ବିଷୟ ରହିଯାଉଛି। ଏଇଠି ଦେଖନ୍ତୁ, ଡୋମିସିଆଲ ଏବଂ ବ୍ଲଡ୍ ଗ୍ରୁପ୍, ତା ସହିତ ଆଇଡେଣ୍ଟିଫିକେସନ୍ ମାର୍କ। ଆଇଡେଣ୍ଟିଫିକେସନ୍ ମାର୍କ ବିଭିନ୍ନ ଜାଗାରେ ମେନସନ୍ କରାଯାଇଥାଏ, ପଚାରିଥାଏ ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ଅଛି। କିନ୍ତୁ ବ୍ଲଡ୍ ଗ୍ରୁପ୍ ଆପଣ ଯେକୌଣସି ଫର୍ମ ଆପ୍ଲାଏ କରନ୍ତୁ, କେଉଁଠି ମଧ୍ୟ ଏଇଭଳି ଟିଚରସିପ୍ ବା କୌଣସି ପଦବୀରେ ମଧ୍ୟ ପଚରାଯାଇନଥାଏ। ଏମିତିକି ଆର୍ମିରେ ମଧ୍ୟ ମାନେ ପ୍ରାରମ୍ଭିକ ଷ୍ଟେଜ୍ରେ ବ୍ଲଡ୍ ଗ୍ରୁପ୍ ପଚରାଯାଇନଥାଏ। କିନ୍ତୁ ଏଇଠି ଗୋଟେ NGO ସଂସ୍ଥା ଏଇଭଳି ଆପଣଙ୍କୁ ଡିଟେଲ୍ସ ମାଗୁଛି, ଆପଣଙ୍କ ବ୍ଲଡ୍ ଗ୍ରୁପ୍ କ'ଣ ତାହା ମଧ୍ୟ ପଚାରୁଛି। ପୁଣି ଥରେ ଆପଣ କେଉଁଠିକା ଅଧିବାସୀ ମଧ୍ୟ ତାହା ମଧ୍ୟ ଏଇଭଳି ଇନଫର୍ମେସନ୍ ପଚାରୁଛି। ତ ଏଇସବୁ ଜିନିଷକୁ ଆପଣ ନିଜେ ଚିନ୍ତନ କରନ୍ତୁ, ଏଇସବୁ ଜିନିଷ କେତେ ଦୂର ଠିକ୍ ଅଛି ଏବଂ ଆପଣ ଏଇ ସଂସ୍ଥା ଉପରେ କେତେ ଦୂର ବିଶ୍ୱାସ କରିପାରିବେ। ପୁଣି ଥରେ ତ ଆପଣମାନେ ସମସ୍ତେ ଶିକ୍ଷକ ହେବାକୁ ଯାଉଛନ୍ତି, ପ୍ରାୟତଃ ଶିକ୍ଷକମାନଙ୍କ ନିମନ୍ତେ ଏଇଭଳି ଏକ ସୁଯୋଗ ଆସିଛି। ଏହାର ଫାଇଦା ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଲୋକମାନେ ନିଅନ୍ତି, କାହିଁକିନା ଦେଖିଛନ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ବାହାରୁ ନାହିଁ ଏବଂ ବହୁତ ଜଣ ବିଦ୍ୟାର୍ଥୀ ବେକାର ହେଇକି ବସିଛନ୍ତି। ତ ସେମାନଙ୍କୁ ଫସାଇବା ଚକ୍କରରେ ମଧ୍ୟ ହେଇପାରେ ଏଇଭଳି ଏକ ସଂସ୍ଥା, କିମ୍ବା ଭଲ ସଂସ୍ଥା ମଧ୍ୟ ହେଇପାରେ, ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଯାଇପାରେ। ନିଜେ ଚିନ୍ତନ କରନ୍ତୁ ଏବଂ ଆପ୍ଲାଏ କରିବା କେତେ ଦୂର ଠିକ୍ ତା ନିଜେ ଭାବନ୍ତୁ। ରହୁଛି, ପୁଣି ଥରେ ମିଶିବା। ଧନ୍ୟବାଦ।